ମୁଁ ପ୍ରଥମେ ସବୁ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଏହି ପୁସ୍ତକଟିକୁ ଲୋକାର୍ପଣ କରିଛନ୍ତି। ପ୍ରଥମେ କବି ଶଙ୍କର୍ଷଣ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
କବିତା କଣିକା କାହିଁକି, ଏ ସମ୍ପର୍କରେ ନିଶ୍ଚିତ ଭାବେ ଏ କବିତା କଣିକା କାବ୍ୟଗ୍ରନ୍ଥ ତାର ଉତ୍ତର ରଖିବ। ଆଜି ଏହି ଉନ୍ମୋଚନ ପର୍ବରେ ଆମ ଗହଣରେ ଯିଏ ଅଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଦିଗ୍ଗଜ ସ୍ରଷ୍ଟା, ଆମ ସାହିତ୍ୟର ବହୁବିଧ ବିଭବର ବର୍ଣ୍ଣିଳ ବ୍ୟକ୍ତିତ୍ୱ, କବି ହରପ୍ରସାଦ ଦାସ ମହୋଦୟ ଏବଂ ଆମ ଗହଣରେ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଓଡ଼ିଶା ମନ୍ତ୍ରିସଭାର ପ୍ରାକ୍ତନ ବରିଷ୍ଠ ମନ୍ତ୍ରୀ, ପ୍ରତିଯଶା ସାହିତ୍ୟକାର ଅଗ୍ରଜ ପଞ୍ଚାନନ କାନୁନଗୋ ମହୋଦୟ। ଆମ ଗହଣରେ ଅଛନ୍ତି ଅନ୍ୟତମ ପ୍ରତିଯଶା କବି ଡକ୍ଟର ଆଶୁତୋଷ ପରିଡ଼ା ମହୋଦୟ ଏବଂ ପ୍ରିୟ ବନ୍ଧୁ ପ୍ରଶାସକ କବି।